ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ସରଗରମ ରାଜନୀତି। ତିନି ପ୍ରମୁଖ ରାଜନୈତିକ ଦଳ ଆରମ୍ଭ କରିସାରିଛନ୍ତି ପ୍ରଚାର। ଖୁବ୍ ଶୀଘ୍ର ବ୍ୟାଟଲ ଗ୍ରାଉଣ୍ଡକୁ ଓହ୍ଲାଇବେ ବିଜେଡି, ବିଜେପି ଓ କଂଗ୍ରେସର ଷ୍ଟାର ପ୍ରଚାରକ। ମଇଦାନରେ ରାଜନୈତିକ ଦଳର ନେତାଙ୍କ ସହ ପ୍ରାର୍ଥୀମାନେ ଜୋରଦାର ପ୍ରଚାର ଚଳାଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ନେବା ଆମ ସହିତ ଆମ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ଯୋଡ଼ି ହେଉଛନ୍ତି। ମହେନ୍ଦ୍ର, ଇଏ ପ୍ରଚାର ଗୋଟେ ପ୍ରକାର ଆଗକୁ ଜୋରଦାର ହେବ, ତେଣୁ କ'ଣ ଚର୍ଚ୍ଚା ହେଉଛି ପ୍ରାର୍ଥୀଙ୍କୁ ନେଇ?
ଦେଖନ୍ତୁ ମଧୁସ୍ମିତା, ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ମଇଦାନ ପ୍ରସ୍ତୁତ ଅଛି, ପ୍ରାର୍ଥୀ ପ୍ରସ୍ତୁତ ହୋଇଯାଇଛନ୍ତି। ନେତାଠାରୁ ପ୍ରାର୍ଥୀମାନେ ଘର ଘରଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ନିର୍ବାଚନୀ ପ୍ରଚାର ଆରମ୍ଭ କଲେଣି। କାରଣ ଆସନ୍ତା 23 ତାରିଖ ଯେହେତୁ ଭୁବନେଶ୍ୱରରେ ବିଜୁ ଜନତା ଦଳର ଯଦି କାର୍ଯ୍ୟାଳୟ ଉଦ୍ଘାଟନ ହେଲା ପରେ ବିଜୁ ଜନତା ଦଳର ହେଭିୱେଟ୍ ନେତାମାନେ ମଧ୍ୟ ଝାରସୁଗୁଡ଼ା ଉପନିର୍ବାଚନକୁ ଆସିବେ। ଏହାରି ଭିତରେ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ମଧ୍ୟ ଶାନ୍ତି ଶୃଙ୍ଖଳା ସହ ଉପନିର୍ବାଚନକୁ ପରିଚାଳନା କରିବା ପାଇଁ ଘନ ଘନ ବୈଠକ କରୁଛନ୍ତି। ତା ଭିତରେ ଆମେ କୋର୍ଟ ଛକରେ ଥିବା ଚା ଦୋକାନରେ ଆମେ ଅଛୁ। ଆପଣ ଦେଖିପାରୁଥିବେ ଚା ଦୋକାନରେ କିଭଳି ଜନସାଧାରଣଙ୍କ ମଧ୍ୟରେ ଉଷ୍ଣତା ରହିଛି ନିର୍ବାଚନକୁ ନେଇ, ଆମେ ପଚାରି ବୁଝିବା। ତ ଆଜ୍ଞା, ଆପଣ ଚା ଖଟିରେ ଅଛନ୍ତି, ଉପନିର୍ବାଚନକୁ ଆପଣ କିଭଳି ଦେଖୁଛନ୍ତି ଆଜ୍ଞା?
ଇଏ ଉପନିର୍ବାଚନ ନବବାବୁଙ୍କର ଇଏ ପରେ ଏଇଟା ଉପନିର୍ବାଚନଟା ହେଉଛି, କିନ୍ତୁ ତାଙ୍କର ଯାହା ମୋ ମତାମତ, ତାଙ୍କର ଅନୁକମ୍ପା ଭୋଟଟା ତାଙ୍କର ଝିଅ ଦୀପାଳି ଦାସ ପାଇବେ ବୋଲି ମୋର ଆଶା ହେଉଛି।
ତ କିଭଳି ଲୋକମାନଙ୍କ ପାଖକୁ ଆସୁଛନ୍ତି ପ୍ରାର୍ଥୀମାନେ, ନେତାମାନେ?
ମାନେ ବର୍ତ୍ତମାନ କ'ଣ ହେଉଛି, ନିର୍ବାଚନ ପରିଚାଳନାଟା ନେତୃବୃନ୍ଦ ଆସିକିରି ତଳ ପାଖରେ ରହୁଛନ୍ତି, ଲୋକଙ୍କର ଗାଁ ଗାଁରେ ଯାଇକି ରହୁଛନ୍ତି, ପ୍ରଚାର କରୁଛନ୍ତି। ଆଉ ସେମାନଙ୍କ ସେ ଜାଗାରେ କୌଣସି ମୁଦ୍ଦା, କୌଣସି ଇସ୍ୟୁ ଏପର୍ଯ୍ୟନ୍ତ ନବବାବୁ ଥିଲାବେଳେ ବି କୌଣସି ରାଜନୈତିକ ଦଳ କୌଣସି ମୁଦ୍ଦା ନେଇକରି ଜନଗଣଙ୍କୁ ସଚେତନ କରିନଥିଲେ ଆଉ କରିନାହାନ୍ତି ବି। ସେ ସମୟରେ ଥିଲା ଏସ୍ର ଇସ୍ୟୁ, ପଲ୍ୟୁସନ୍ ଇସ୍ୟୁ, ଗୁଡ଼ାଏ ଇସ୍ୟୁ ଥିଲା, ଯେଉଁଟାକି କୌଣସି ବିରୋଧୀ ଦଳ ଯେଉଁଟା ଛିଡ଼ା ହେଇଛନ୍ତି, କଂଗ୍ରେସ ହେଉ କିମ୍ବା ବିଜେପି ହେଉ, ସେମାନେ ସେ ସମସ୍ୟା ଉପରେ କୌଣସି ଆନ୍ଦୋଳନ କରିନାହାନ୍ତି। ବର୍ତ୍ତମାନ କଥା ହେଉଛି ଲୋକମାନଙ୍କର ଭିତରେ ଯେଉଁ ବୁଦ୍ଧିଜୀବୀ ଅଛନ୍ତି, ବୁଦ୍ଧିଜୀବୀ ଖାଲି ପଛପଟେ ଭଲ ଖରାପ କହୁଛନ୍ତି, କିନ୍ତୁ ତାଙ୍କର ଭୋଟ ଉପରେ କୌଣସି ପ୍ରଭାବ ତାଙ୍କର ପଡ଼ୁନାହିଁ। ତଳ ଲେବୁଲ ଯେଉଁ ଲୋକମାନେ ଅଛନ୍ତି ତାଙ୍କ ଭିତରେ ପ୍ରଚୁର ମାତ୍ରାରେ ମଦ୍ୟ, ପଇସା ଏବଂ ପ୍ରଲୋଭନ ଦେଖେଇକିରି ସେ ଭୋଟଟାକୁ।
ପ୍ରାର୍ଥୀକୁ ଆପଣ କିଭଳି ଦେଖୁଛନ୍ତି ପ୍ରମୁଖ ଦଳର?
ପ୍ରମୁଖ ଦଳ ପ୍ରାର୍ଥୀ ହିସାବରେ ସମସ୍ତେ ତ ନୂଆ ରାଜନୀତିରେ, ଏଇଥିରେ ନୂଆ, ଏଇ ଯେଉଁ ଝାରସୁଗୁଡ଼ାରେ ଟଙ୍କଧର ପଟେଲ ବି ନୂଆ, ଆପଣଙ୍କର ବୀରେନ ପାଣ୍ଡେଙ୍କର ଯେଉଁ ପୁତ୍ର ଅଛି ସେ ବି ନୂଆ, ତାପରେ ଦୀପାଳି ବି ନୂଆ ସଦ୍ୟ ଇଏ। ତ ତାଙ୍କର କାର୍ଯ୍ୟକ୍ରମ ଗୁଡ଼ାକ ଆଗରୁ ନଥିଲା ଆଉ ନାହିଁ ନଥିଲା ବି, ସେଥିପାଇଁ ତାଙ୍କୁ ଦେଖିବା ତାଙ୍କର ଯେଉଁ ପ୍ରିଭିୟସ୍ କାର୍ଯ୍ୟକ୍ରମ ଅନୁସାରେ ଜଜ୍ କରାଯାଏ।
ଯାହା ଆପଣ ପ୍ରତିକ୍ରିୟା ନେଉଛନ୍ତି, ମିଶ୍ର ପ୍ରତିକ୍ରିୟା ଦେଖିବାକୁ ମିଳୁଛି ବା ଶୁଣିବାକୁ ମିଳୁଛି ଏବଂ ୟାକୁ ନେଇକି ଅନେକ ପ୍ରକାର ଚର୍ଚ୍ଚା ପର୍ଯ୍ୟାଲୋଚନା ତ ଚାଲିବ, କିନ୍ତୁ ପ୍ରଚାର ମଧ୍ୟ ଆଗାମୀ ସମୟରେ ଜୋରଦାର ହେବ ଆମେ କହିପାରିବା। ଧନ୍ୟବାଦ ମହେନ୍ଦ୍ର ଆପଣଙ୍କ ସୂଚନା ପାଇଁ। ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ଆମ ସହିତ ଯୋଡ଼ି ହୋଇଥିଲେ।